ହିଂସାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଚନ୍ଦନଭାଟି ଗ୍ରାମର ୫ ଜଣ ଯୁବକ। ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ପଞ୍ଚାୟତର ନାଏବ ସରପଞ୍ଚ ଭାବେ ସଂକୀର୍ତ୍ତନ ମେହେର ବିଜୟୀ ହୋଇଥିଲେ। ରାତିରେ ବିଜୟ ଉତ୍ସବ ପାଳନ କରି ସମର୍ଥକମାନେ ନାଚ ଗୀତରେ ଶୋଭାଯାତ୍ରା କରୁଥିଲେ। ଶୁକ୍ରବାର ରାତି ପ୍ରାୟ 10ଟାରେ ଅପର ଗୋଷ୍ଠୀ ସହ ବଚସା ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ପିଟାମରା ଯାଏ କଥା ଯାଇଥିଲା। ଖବର ପାଇ ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଥିଲେ। ଗଣ୍ଡଗୋଳକାରୀମାନେ ପୋଲିସ ଗାଡି ଉପରେ ପଥର ଓ ଇଟା ମାଡ କରିଥିଲେ। ଏଥିରେ ପୋଲିସ ଗାଡି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସଞ୍ଜୟ ମାଡକାମି ନାମକ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସଂକୀର୍ତ୍ତନ ମେହେରଙ୍କ ସମର୍ଥକଙ୍କ ଆକ୍ରମଣରେ ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ୪ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ରାତିରେ ଗାଁ ଦାଣ୍ଡ ସୁନସାନ ରହିଛି। ପୋଲିସ ଆକ୍ରମଣକାରୀମାନଙ୍କୁ ଜୋରସୋର ଭାବରେ ତଲାସ କରୁଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ଏସଡିପିଓ ତୋଫାନ ବାଗ, ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହି ପଇଁତରା ମାରୁଥିବା ଦେଖିବାକୁ ମିଳିଛି।
ଗତକାଲି ରାତି 10ଟା ପାଖାପାଖି, 9:30ରୁ 10 ଭିତରେ ଆମର ଚନ୍ଦନଭାଟ ପଞ୍ଚାୟତରେ ଚନ୍ଦନଭାଟ ଗାଁରେ ଗୋଟେ ଝାମେଲା ହେଇଛି। ରାଜନୈତିକ ମାନେ ଦୁଇ ପାର୍ଟି ଭିତରେ ଝାମେଲା ହେଇଛନ୍ତି। ସେଥିରେ ଯିଏ ନାୟବ ସରପଞ୍ଚ ମାନେ ନାୟବ ସରପଞ୍ଚରେ ଯିଏ ଜିତିଛି, ମାନେ ସଂକୀର୍ତ୍ତନ ମେହେରର ଇଏ, ସେ ତାରି ପ୍ରରୋଚନାରେ ଯେଉଁ ଘଟଣାଟା ଘଟିଛି। ସେଥିରେ 4 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଏବଂ ସେଇ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଯେତେବେଳେ ପହଞ୍ଚିଛନ୍ତି ସେଇଠିକି, ପୋଲିସ ଗାଡ଼ିକୁ ସେମାନେ ଅଟକେଇକିରି ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ଯେଉଁ ଯାଇଥିଲେ ପୋଲିସ ଟିମ୍ ତାଙ୍କୁ ଆସଲ୍ଟ କରିଛନ୍ତି। ସେଥିରେ ଆମର ଜଣେ OAPF ତାର ହେଡ଼୍ ଇଞ୍ଜୁରି ହେଇଛି, ଇଞ୍ଜୁର୍ଡ ହେଇଛି ଏବଂ ସେଇ କନସର୍ନରେ ସାଙ୍ଗେ ସାଙ୍ଗେ ତାପରେ ଆମେ ପହଞ୍ଚିଲା ଖବର ପାଇଲା ପରେ ଖବର ଦେଲା ଇଏରେ ଆମ ଫୋର୍ସ ଏସ୍ପିଙ୍କ ନେତୃତ୍ୱ ନିର୍ଦ୍ଦେଶରେ, ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଫୋର୍ସ ଆଉ ମୁଁ ଆମର IIC ଏବଂ IIC town ସବୁ ପହଞ୍ଚିଥିଲୁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲୁ। ଏବେ ତାପରେ ଆମେ ପୋଲିସ ଗଲା ପରେ ସବୁ ଫେରାର ହେଇଯାଇଛନ୍ତି। ଏବେ ସେଥିରେ ସେଇ କନସର୍ନରେ ଆମର କେସ୍ 3ଟା କେସ୍ ହେଇଛି ଏବଂ ସେ ତଦନ୍ତ ଚାଲିଛି। ସେଥିରେ ଯେଉଁମାନେ ଅଛନ୍ତି, ଦୋଷୀ ଅଛନ୍ତି, ନାଁ ଗୁଡ଼ାକ ବି ଆମେ ପାଇଯାଇଛୁ ଆଉ ସେମାନଙ୍କୁ ଯେତେ ଶୀଘ୍ର ହେବ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇନାହିଁ। ତ ଏବେ ସବୁ ଆମେ ପୋଲିସ ପହଞ୍ଚିଲା ପରେ ଫେରାର ହେଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଧରାହେବ।
ମୋର୍ ନାଁ ପରଶୁରାମ ମେହେର, ଚନ୍ଦନଭାଟି। କାଲି ର୍ୟାଲି କଲେ ବାଦିଗୁରିରେ, ମାନେ ନାୟକ ସରପଞ୍ଚ ଜିତିଲେ ଯେ ସଂକୀର୍ତ୍ତନ ର୍ୟାଲି କଲେ ଆର୍ କିନି ବଗଲା ଆଡ଼ୁ ମାଡ଼ ଲାଗତେ ଗଲେ ଆମ ମେହେର ପରାକେ। ଆମେ ଛକେ ଥାଉ ଆର୍ ଏତ୍କି କିନି ପଛାଡ଼ୁ ଏତେ କୁଦେଇ ନେଲା, ପଛାଡ଼ୁ ଢେଲ ମାରିଦେଲି। ସଂକୀର୍ତ୍ତନ, ବଳରାମ, ସୁଶୀଲ ଦୁଇ ତିନି ଥର ଏନ୍ତା କଲେ, ମାରମୁ ପିଟମୁ ବୋଲିକିରି କିନି ଧମକି ଦଉଛନ୍। ତୁଇ ଆମର ପରା ଲୋକ ବାହାରକେ ଆଉଛୁ, କାମକୁ କାଁ ଭୁଲ ନି ଦେବାର ବୋଲି ଦୁଇ ତିନି ଥର ଏଟା ଘରକେ ଝଗଡ଼ା ଲାଗିନ। ଟାୟାର ଟୁଟି ସବୁ ମୋର ମିସେସ୍ ଥିଲେ ଫେର୍ ଭାଙ୍ଗି ଭୁଙ୍ଗା ଦେଲେ। ଏଟା 10 ବଜେର ରାତି। ହଁ, କାଲି 10 ବଜେ ହେତ୍କି ଆମେ ପଲେଇ ଆନୁ ହେନ କିନି ବହୁତ ଆଘାତ ହେଇଛନ୍ ଏଇଟା। 5-6 ଲୋକ। ହଁ, ନାଇଁ, ଚନ୍ଦନ ଭାଟିର ଆଉ ମେହେର ପଡ଼ାର। ଇଟା ଇଲେକ୍ସନ୍ କଂଗ୍ରେସ ବାଲେ ତ ନାୟକ ସରପଞ୍ଚ ପ୍ରଶାସନ କଲେ, ମଦ ପାଣି ପିଇଲେ ଆର୍ କିନି ଝଗଡ଼ା କଲେ। ଆଗରୁ ଫେନ୍ ଲାଗିଥିଲେ ଫେନ୍ ତାଙ୍କର କଂଗ୍ରେସ ପାର୍ଟି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।